ବାବା ନିତ୍ୟାନନ୍ଦ ଦାସ, ମହିମାଗାଦି ମହିମା ଧର୍ମ ସମାଜ ସମ୍ପାଦକ। ପାଖରେ ଅଛନ୍ତି ବାବା ଶୁକଦେବ ଦାସ, ସଭାପତି, ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତି। ବାବା ନଟବର ଦାସ, ମହିମାଗାଦି ପରିଚାଳନା ସମିତିର ସଦସ୍ୟ। ବାବା ପ୍ରମୋଦ ଦାସ, ବାବା ସୁବ୍ରତ ଦାସ, ବାବା ଦୀନବନ୍ଧୁ ଦାସ, ସାଧୁ ଅନାମ ଦାସ ମହିମାଗାଦି ସମିତିର ସଦସ୍ୟ ପ୍ରମୁଖ ସବୁ। ଆଉ ଆମେମାନେ ଆଜିର ଏଇ ସମ୍ମିଳନୀ ଡାକିଥିଲୁ। ମହିମା ଗାଦିରେ ଯେଉଁ ଦ୍ୱନ୍ଦ୍ୱ ଦେଖା ଦେଇଥିଲା, ସେ ଦ୍ୱନ୍ଦ୍ୱ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମତେ ସେଟା କାର୍ଯ୍ୟକାରୀ ହେଇଛି, ସମାଧାନ ହେଇଯାଇଛି। ମହିମା ଗାଦି ମନ୍ଦିର ପରିସର ଭିତରେ କେତେକ କୌପୀନଧାରୀ ସାଧୁ, ତାଙ୍କର ପ୍ରମୁଖ ଥିଲେ କୃପାସିନ୍ଧୁ ବାବା। କୃପାସିନ୍ଧୁ ବାବା କହିଥିଲେ, ସେଇଠି ସେ ବୃଦ୍ଧ ଅକର୍ତ୍ତବ୍ୟ ହେତୁ ସେ ସ୍ଥାନରେ ରହିଥିଲେ, ସେ ଦେହାନ୍ତ ହେଲା ପରେ ସେ ସବୁ ଉଠିଯିବ ବୋଲି ସେ ଯେଉଁ ଧ୍ୱନି ଏବଂ ବତୀ ସ୍ଥାପନ କରିଥିଲେ। ତାଙ୍କର ଶିଷ୍ୟମାନେ କେତେକ ଜୋର ଜବରଦସ୍ତ ସେ ଧ୍ୱନି ବତୀ ସେଠି ଜାଳୁଥିଲେ। ସାଧୁ ସନ୍ନ୍ୟାସୀମାନେ ତ ସେଠି ଆଉ କିଛି ଜୋର ଜବରଦସ୍ତ ଦଙ୍ଗା ହଙ୍ଗାମା କରିପାରିବେ ନାହିଁ। ତେଣୁ ନ୍ୟାୟାଳୟର ଇଏ ହେଇଥିଲେ, ଅଧୀନ ଆଶ୍ରୟ ନେଇଥିଲେ। ନ୍ୟାୟାଳୟର ଆଶ୍ରୟରେ ଆଦେଶ ହେଲା ସେଇଠୁ ତାଙ୍କୁ ଉଠିଯିବା ପାଇଁ ଶେଷରେ। ତେଣୁ ସେଇଠୁ ସେମାନେ ଉଠି ଯାଇଛନ୍ତି। ସେଇଠି ମହିମା ଗାଦିର ମୁଖ୍ୟ ମନ୍ଦିର ନଥିଲା ବା ଧ୍ୱନି ମନ୍ଦିର ନଥିଲା କି ବତୀ ମନ୍ଦିର ନଥିଲା। ସେ ବିକଳ୍ପ କୌପୀନଧାରୀମାନେ ଯେଉଁ ଧ୍ୱନିବତୀ ଜାଳୁଥିଲେ, କୃପାସିନ୍ଧୁ ବାବାଙ୍କର ଧ୍ୱନିବତୀକୁ ଜଳେଇ ରଖିଥିଲେ, ସେଇଆ ହିଁ ଥିଲା। ଆଉ ସେ ଧ୍ୱନିବତୀ ସବୁ ଶୂନ୍ୟ ମନ୍ଦିରକୁ ଉଠିଗଲା। ତେଣୁ ସେଥିରେ କୋର୍ଟର ଆଦେଶ ମତେ ସେଇଠିକୁ ଉଠିଗଲା। ସେଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଲୋକଲୋଚନରେ ସେଇଟା ଦ୍ୱନ୍ଦ୍ୱ ବୋଲିକିରି ଆସିଯାଇଛି, କିନ୍ତୁ କୌଣସି ଦ୍ୱନ୍ଦ୍ୱ ନାହିଁ। ସାଧୁ ସନ୍ନ୍ୟାସୀମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ସେମିତି ଅସମାଧାନ ନାହିଁ। ସେଠି ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ଗଢ଼ି ହେଇ ସେଇଟା ଦ୍ୱନ୍ଦ୍ୱ ବୋଲିକିରି ଆସିଯାଇଛି, କିନ୍ତୁ କୌଣସି ଦ୍ୱନ୍ଦ୍ୱ ନାହିଁ। ସାଧୁ ସନ୍ନ୍ୟାସୀମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ସେମିତି ଅସମାଧାନ ନାହିଁ। ସେଠି ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ଗଢ଼ି ହେଇଯାଇଛି। ତେଣୁ ସେଇଟା କେବଳ ଦ୍ୱନ୍ଦ୍ୱ ଦେଖାଦେଇଛି। ତାର ସମାଧାନ ପାଇଁ ବିଚାର ବିମର୍ଶ ଚାଲିଛି। ଉଭୟ କେମିତି ମିଳିମିଶି ଯିବେ, ଉଭୟ ସମାନ ଭାବରେ ଚଳିବେ, ସେ ପ୍ରକାର ଚେଷ୍ଟା ଚାଲିଛି।
ବାବା, ଆଗକୁ ଉତ୍ସବ ଆସୁଛି, କ'ଣ ଦୁଇ ଗୋଷ୍ଠୀ ମିଶିକି କରିବେ ନା କ'ଣ ରହିଛି?
ନାଇଁ, ଉତ୍ସବ ତ ସେମାନେ କରନ୍ତି ନାହିଁ, ତାଙ୍କର ଅଲଗା କରନ୍ତି। ତାଙ୍କର ଅଲଗା ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ତାଙ୍କର ରହିବାର ଜାଗା ଅଛି, ତାଙ୍କର ଆଶ୍ରୟ ଆଶ୍ରମ ଅଛି। ତାଙ୍କର ପ୍ରାୟ 7-8 ଏକର ଆଶ୍ରମ ଗାଦି ମନ୍ଦିର ସମ୍ମୁଖରେ ଅଛି ଏବଂ ବାହାରେ ପ୍ରାୟ 30, 40, 50 ଏକର ଜାଗା ରହିଛି। ତେଣୁ ତାଙ୍କର ସ୍ୱତନ୍ତ୍ର ଅନୁଷ୍ଠାନ ରହିଛି। ଆ ଭିତରେ ତ ବହୁତ ସମୟ ବ୍ୟବଧାନ ହେଇଯାଇଛି। ତେଣୁ ସେମାନେ ସ୍ୱତନ୍ତ୍ର ତାଙ୍କର ସବୁ କରିଛନ୍ତି। ତାଙ୍କର ଯେଉଁ ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ସେଇଠି ସେ ଅଖଣ୍ଡ ଜ୍ୟୋତି ଝାଡ଼ ଜାଳିବେ। ଆଉ ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିରରେ ମହିମା ସମାଜର ସନ୍ନ୍ୟାସୀମାନେ, ଯେଉଁଥିରେ କି ବଳକଳଧାରୀ କୌପୀନଧାରୀ ଉଭୟ ଅଛନ୍ତି, ସେମାନେ କରିବେ।